Hello and welcome to the channel. ଦେଖ, ଏବେ ଆମେ ଦେଖିବାକୁ ଯାଉଛେ specific uses of a and an. ତ ଏ କେଉଁଠି ଲଗେଇବା, ଆନ୍ କେଉଁଠି ଲଗେଇବା, ତାର ଏବେ କିଛି ସ୍ପେସିଫିକ୍ ୟୁଜ୍। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ପୂର୍ବରୁ ଆମେ ଯାହା ଦେଖେଇଲେ ଏ ଆନ୍ ପ୍ରୋନାଉନ୍ସିଏସନ୍ ବେସ୍ରେ, ଯେ କେଉଁଠି ଆମେ ଭାୱେଲ୍ ସାଉଣ୍ଡ, କେଉଁଠି କନସୋନାଣ୍ଟ ସାଉଣ୍ଡ ଅଛି, ତାକୁ ନେଇକି ଏ ଆନ୍ ଲଗେଇଲେ। କିନ୍ତୁ ଯେଉଁଠି ଲାଗିବା କଥା ଆକ୍ଚୁଆଲିରେ, ମାନେ ମିନିଂ ୱାଇଜ୍ ଦେଖିବା, ତାହେଲେ ସେଇଠୁ ଏଇଠୁ ହିଁ ଆରମ୍ଭ ହେଉଛି ସେଇ ଜିନିଷ ଗୁଡ଼ାକ। ବୁଝିଲା ତ? ଏଠି ରୁଲ୍ସ ଗୁଡ଼ା ମନେ ରଖିବାକୁ ପଡ଼ିବ ଯେ କେଉଁଠି ଆମେ ଏ ଆନ୍ ଭିତରୁ କେଉଁଟା ଲଗେଇବା, ଏଇଟା ପର କଥା, କେଉଁଠି ଲଗାଯିବ ଇନଡେଫିନାଇଟ୍କୁ ସେଇଟା ଏଠି ଦେଖିବା, ଆଉ କେଉଁଠି ଲଗାଯିବ ନାହିଁ। ତାପରେ ଯାଇକି ଲାଗିଲା ପରେ, ଯେତେବେଳେ ଲାଗିବାଟା କନଫର୍ମ ହେବ, ତାପରେ ଯାଇକି ଆମେ ଦେଖିବା ଯେ ସେଠି ଏ ଲଗେଇବା ନା ଆନ୍ ଲଗେଇବା ପ୍ରୋନାଉନ୍ସିଏସନ୍ ବେସ୍ରେ। ବୁଝିଲା ତ? ଆମର ଭାୱେଲ୍ ସାଉଣ୍ଡ କି କନସୋନାଣ୍ଟ ସାଉଣ୍ଡ, ସେଇଟା ତାପରେ ଆମେ ଦେଖିବା। ବୁଝିହେଉଛି ତ? ତ ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ଆକ୍ଚୁଆଲି ଲଗେଇ ପାରିବା ନା ନାହିଁ। ନମ୍ବର ୱାନ୍ ୟୁଜ୍ ହେଉଛି use with singular countable noun. ତ ତୁମେ ଯେକୌଣସି ନାଉନ୍ ପୂର୍ବରୁ ଯଦି ଲଗେଇବ, ସେଇଟା ଲାଗିବ ନାହିଁ। ନାଉନ୍ଟା କ'ଣ ହେଇଥିବା ଦରକାର? ଯେକୌଣସି ୱାର୍ଡ଼ ପୂର୍ବରୁ ଲଗେଇଲ, ପୂର୍ବର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ତୁମେ ଦେଖିକି ଆସିଲ, ସେଥିରେ କ'ଣ ଥିଲା? ସବୁ ସିଙ୍ଗୁଲାର ଥିଲେ ଆଉ ସବୁ କାଉଣ୍ଟେବୁଲ୍ ବି ଥିଲେ। କାରଣ କାଉଣ୍ଟେବୁଲ୍ ହେଲେ ହିଁ ସେଇଟା ସିଙ୍ଗୁଲାର କିମ୍ବା ପ୍ଲୁରାଲ୍ ହେଇପାରିବ। ବୁଝିହେଉଛି? ପ୍ରଥମତଃ କାଉଣ୍ଟେବୁଲ୍, କାଉଣ୍ଟେବୁଲ୍ ଅଣ୍ଡରରେ ପୁଣି ସିଙ୍ଗୁଲାର, ପ୍ଲୁରାଲ୍ ନୁହଁ। So a or an is used before a singular countable noun which refers to a noun that can be counted as a single unit. ତେଣୁ ଯେଉଁ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଯେଉଁ ଅଛି, ଏଇଟା ସିଙ୍ଗଲ ୟୁନିଟ୍ ହିସାବରେ ଆମେ ତାକୁ କାଉଣ୍ଟ କରୁଥିବା, ରିଫର୍ କରୁଥିବା। ବୁଝିଲା ତ? ଗୋଟାଏ ବୋଲି। ଏକ୍ଜାମ୍ପଲ୍ ଆମେ ତଳେ ଦେଖିବା। The choice between a and an depend କରୁଛି ଫର୍ଷ୍ଟ ସାଉଣ୍ଡ ତାର କ'ଣ ରହିବ। ଏଇଟା ଆମେ ଆଗରୁ ଜାଣିଛେ ଯେ ଯଦି କନସୋନାଣ୍ଟ ସାଉଣ୍ଡ ଅଛି ତାହେଲେ ଏ, ଆଉ ଭାୱେଲ୍ ସାଉଣ୍ଡ ହେଲେ ଆନ୍। ଦେଖ ଏକ୍ଜାମ୍ପଲ୍ କ'ଣ? A dog barked loudly. ଗୋଟେ କୁକୁର ବହୁତ ଜୋରରେ ଭୁକିଲା। ସୋ ଏ ଡଗ୍ ଏଠି ଲାଗିଲା, କାହିଁକିନା ଏଠି ଗୋଟେ କୁକୁରକୁ ରିଫର୍ କରୁଛି। ବୁଝିହେଉଛି ନା? ଯିଏକି ହେଉଛି କାଉଣ୍ଟେବୁଲ୍, ଆଉ କାଉଣ୍ଟେବୁଲ୍ ଭିତରୁ ଡଗ୍ ଲେଖା ହେଇଛି, ଡଗ୍ସ ଲେଖା ହେଇନି। ତ ଡଗ୍ସ ହେଲେ ପ୍ଲୁରାଲ୍ ହେଇଯିବ, ଡଗ୍ ହେଲେ ସିଙ୍ଗୁଲାର। ଆଉ ଡଗ୍ ଗୁଡ଼ାକ ଆମେ କାଉଣ୍ଟ କରିଦେଇପାରିବା, 1, 2, 3, 4, 10, 100। ବୁଝିହେଉଛି? ନମ୍ବର ଟୁ ହେଲା a car sped by. ତ ସ୍ପିଡ଼ରୁ ସ୍ପେଡ୍, ପାଷ୍ଟ ଟେନ୍ସ ନିଆଯାଇଛି ଏଠି। ତ ଏ କାର୍, ଏ ବୁକ୍ ହେଲା, ଏଇଟା ସବୁ ସିଙ୍ଗୁଲାରକୁ ରିଫର୍ କରୁଛି। A pencil, a tree, a house, a kite, a chair, a phone, a clock. Okay, ଏସବୁରେ ଏ ଲାଗିଲା। ଆଚ୍ଛା, ଆନ୍ କ'ଣ ଲାଗିବ? ସିଚୁଏସନ୍ ଏମିତି ବି ଆସିପାରେ ଯେ ଆନ୍ ଲାଗିବ। ସିଙ୍ଗୁଲାର ଆମର ଅଛନ୍ତି ୱାର୍ଡ଼ସ୍ ଗୁଡ଼ିଏ ଯେଉଁଟାକି ଷ୍ଟାର୍ଟ ହେଇଛନ୍ତି ଭାୱେଲ୍ ସାଉଣ୍ଡରୁ। ତ ସେଠି ଆମେ କ'ଣ ଲଗେଇବା? ଏ ତ ଲଗେଇ ପାରିବାନି, ତ ଆନ୍ ଲଗେଇବା। ତା ଦେହରୁ ମୋତେ 10ଟା ଏକ୍ଜାମ୍ପଲ୍ ତୁମେ ଦେଖିପାରିବ ଏଠି। ହେଲା, ଡାଉଟ୍ ଯେମିତି କିଛି ରହିବନି। ସବୁ ପ୍ରକାର ଏକ୍ଜାମ୍ପଲ୍, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖି ଆମେ ଡାଉଟ୍ ଏକଦମ କ୍ଲିଅର୍ କରିଦେବାର ଅଛି। ବୁଝିଲା ତ? ତ ଦେଖ, ତ ଆନ୍ ଆପଲ୍, ଏଠି ମୁଁ କେବେ ଏ ତ ଲଗେଇ ପାରିବିନି। ତ an apple was on the table. ତ ଟେବୁଲ୍ ଉପରେ ଗୋଟେ ଆପଲ୍ ଅର୍ଥାତ୍ ସେଓ ଥିଲା। An elephant trumpeted in the distance. ଦୂରରେ ଗୋଟେ ହାତୀ ବୋବେଇଲା। ହାତୀ ବୋବେଇବାକୁ ଟ୍ରମ୍ପେଟ୍ କୁହାଯାଏ। ତେଣୁ an elephant, an orange, an umbrella, an igloo, an egg, an owl, an ant, an hour, ହେଲା, ଏଚ୍ ସାଇଲେଣ୍ଟ, ଆନ୍ ଇଗଲ୍। ବୁଝିପାରୁଛ ତ? ତ ଏଠି ନୋଟ୍ କରିବା କଥା ହେଉଛି ଯେ ଏ ଆନ୍ର ଚଏସ୍ ଡିପେଣ୍ଡ କରୁଛି କାରି ଉପରେ, ଯେ ଆମେ ସାଉଣ୍ଡ ଉପରେ ଫୋକସ୍ କରିବା, ଡିପେଣ୍ଡ କରିବା, ଲେଟର୍ ଉପରେ ନୁହଁ। ଆମେ ଆଗରୁ ଜାଣିଛେ, ଯେମିତିକି ଆୱାରରେ ଏଚ୍ ସାଇଲେଣ୍ଟ ଅଛି। ପୁଣି ଆଉ ଥରେ ଏଠି ମୁଁ କହୁଛି, and vowel sound, while house, ହାଉସ୍ରେ ଏଇଟା କ'ଣ? ଆମେ ଆଉସ୍ ତ ପଢ଼ୁନେ, ହାଉସ୍ ପଢ଼ୁଛେ। ଏଚ୍ ଏଠି ସାଉଣ୍ଡ କରୁଛି, ୟୁଜେସ୍ ଏ, କାରଣ ଏଟା କନସୋନାଣ୍ଟ ସାଉଣ୍ଡରେ ହେଉଛି। ବୁଝିଲା? କ୍ଲିଅର୍ ତ? ଓକେ।